ଜୟ ଜଗନ୍ନାଥ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ କାମରେ ପଳେଇ ଆସିଛି, ନନ୍ଦନକାନନ ଆସିଛୁ। ଫାର୍ଷ୍ଟ ଆମର ନନ୍ଦନକାନନ, ଯେହେତୁ ଶୀତ ଟିକେ ବଢ଼ିଲାଣି ତ ସରୀସୃପ ଆଉ ପକ୍ଷୀମାନଙ୍କ ପାଇଁକା ଶୀତ ପାଇଁ କ'ଣ ବ୍ୟବସ୍ଥା ଏଠି କରାଯାଇଛି ତାରି ଉପରେ ଷ୍ଟୋରି ହେଉଛି। ଲାଇଟ୍ ଲଗେଇଛନ୍ତି, ରୁମ୍ ହିଟର୍ ଲାଗିଛି, ସେଇ ସବୁ। ଆଉ ତ ଆପଣମାନେ ଦେଖନ୍ତୁ ମୟୂର କେତେ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛନ୍ତି। ବହୁତ ଗୁଡ଼ିଏ ମୟୂର ଅଛନ୍ତି ଏଠି। ତ ବାସ୍ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ବନେଇବି। ଆଶା କରିବି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ଏଇଟା ହେଉଛି ମେୟର ଶୁଆ। ୟା ଭିତରେ ଶୁଆ ଅଛି, ଦେଖାଯାଉନଥିବ ବହୁତ। ଜାଲି ଗୁଡ଼ା ଆକ୍ଚୁଆଲି ବହୁତ ଛୋଟ ଛୋଟ ଜାଲି ହେଇଛି ତ ଦେଖା ହିଁ ଯାଉନି, ଫୋନରେ ଦେଖାଯାଉନି। କାମ ଚାଲିଛି ସକାଳୁ।
କଥା ହଉଥିଲି ପ୍ରପର ପିଲାଟା।
ବହୁତ ଗୁଡ଼ିଏ ପକ୍ଷୀ ୟା ଭିତରେ ଅଛନ୍ତି, ଦେଖାଯାଉନି, ଏତେ ଛୋଟ ଜାଲି ହେଇଛି ଯେ ଦେଖନ୍ତୁ। ନନ୍ଦନକାନନର କାମ ସରିଗଲା, ଏବେ ଆମେ ବାହାରି ଯାଉଛୁ ଆ ଭିତରୁ।
ବହୁତ କାମ ଥିଲା, ବହୁତ କାମ ମଧ୍ୟ ହେଇଛି। ତାପରେ ଆମେ ପଳେଇ ଆସି ଖାଇଲୁ, ଖାଇକି ଚା ପିଇକି ପୁଣି କାମରେ ଲାଗି ପଡ଼ିଲୁ। କିନ୍ତୁ ବାକିର ଭିଡ଼ିଓ ମୁଁ କିଛି ବନେଇ ପାରିନି, କାମରେ ବ୍ୟସ୍ତ ରହିଗଲି। ତ ଆଶା କରୁଛି ଛୋଟିଆ ଭିଡ଼ିଓଟେ ବନେଇଛି, ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଚା ପିଉଛୁ ବର୍ତ୍ତମାନ, ପେଟ ପୂଜା ସରିଗଲା, ବର୍ତ୍ତମାନ ଚା।